ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପ୍ରାରମ୍ଭିକ ଆରମ୍ଭ ସଙ୍ଗୀତ ପରେ, ପ୍ରାରମ୍ଭିକ ସଙ୍ଗୀତ ପରେ କଥାବସ୍ତୁକୁ କିଛି ସମୟ ପାଇଁ ଆଲୋଚନା କରିବା। ତତ୍ପୂର୍ବରୁ 2 ମିନିଟ୍ ସେଇ ଶ୍ରୀହରିଙ୍କ, ଜଗନ୍ନାଥଙ୍କର, ରାମଲାଲାଙ୍କର ଉଦ୍ଦେଶ୍ୟରେ ଆପଣମାନେ ଆମ ସହିତ କୀର୍ତ୍ତନ କରନ୍ତୁ, ପ୍ରଭୁଙ୍କ ପ୍ରେମରେ ମଜ୍ଜି ଯାଆନ୍ତୁ, ପ୍ରଭୁଙ୍କର ଦିବ୍ୟ ରସରେ ତଲ୍ଲୀନ ହେଇଯାଆନ୍ତୁ। ହରି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି
ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ହରି ବୋଲ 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 ହରି ବୋଲ।
बोलिए जगन्नाथ महाप्रभु की बोलिए रामलाला भगवान की बोलिए हनुमंत बाबा की बोलिए शंकर भगवान की बोलिए माता पार्वती देवी की आजिर सत्संग की ସମ୍ମାନୀୟ ସଜ୍ଜନ, ଭଗବାନ କିଏ?
जय। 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 ଜୟ।
ଭଗବାନ କଣ? ଭଗବାନ କାହିଁକି? ଭଗବାନ କୋଉ ଉଦ୍ଦେଶ୍ୟରେ ସଂସାରକୁ ଆସନ୍ତି? ଆଜିର ପ୍ରସଙ୍ଗ ଏଇ କେତୋଟି ପ୍ରଶ୍ନ ଉପରେ। ଯଜ୍ଞ ନାରାୟଣ, ଯଜ୍ଞ ପୁରୁଷ ଭଗବାନ ଜଗନ୍ନାଥ, ରାମଲାଲା, ଶ୍ରୀକୃଷ୍ଣ, ନୃସିଂହ ଭଗବାନ, ଏମାନେ ସଂସାରକୁ ଆସିବାର କାରଣ କଣ? ଭଗବାନ କାହିଁକି ଆସନ୍ତି? ଆଜିର ପ୍ରଶ୍ନ ର ସମାଧାନ ଯେତିକି ସମୟ ଭିତରେ ସମ୍ଭବପର ହେବ କିଛି ଶୁଣିବା। ଆପଣମାନେ କିଛି ସମୟ ଶ୍ରଦ୍ଧାର ସହିତ ବସନ୍ତୁ, ଆମ ସହିତ ସମ୍ମିଳିତ ହୁଅନ୍ତୁ। ସତ୍ସଙ୍ଗ ଠାରୁ ଜୀବନରେ ବଡ଼ କଥା କିଛି ନାହିଁ। ଗୋସ୍ୱାମୀ ତୁଳସୀଦାସ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗରେ ନ ବସିଲେ ମଣିଷର ବିବେକ, ଶ୍ରଦ୍ଧା, ଭକ୍ତି, ଭାବ, ଈଶ୍ୱର ଅନୁଚିନ୍ତା ମନ ଭିତରେ ପ୍ରକଟ ହୁଏ ନା। ଆପଣ ସଂସାରରେ ଅନେକ କର୍ମ କରୁଛନ୍ତି ଭଗବାନଙ୍କ ପାଇଁ, ଈଶ୍ୱରଙ୍କ ପାଇଁ, ରାମଲାଲାଙ୍କ ପାଇଁ, ବାଳ ଗୋପାଳଙ୍କ ପାଇଁ କେତେ ସମୟ ଦଉଛନ୍ତି, ପଚାରିଛନ୍ତି ନିଜକୁ? ଏ ସଂସାର କ୍ଷଣଭଙ୍ଗୁର। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଜନ୍ତୁଙ୍କ ମଧ୍ୟେ ଅଟେ ସାର ଦୁର୍ଲଭ ନର କଳେବର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ରାଧେ। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଜନ୍ତୁଙ୍କ ମଧ୍ୟେ ଅଟେ ସାର ଦୁର୍ଲଭ ନର କଳେବର। ଏଇ ନର ଶରୀରରେ, ନର କଳେବରରେ ହରିଙ୍କୁ ପ୍ରାପ୍ତି ହେବାର, ମୋକ୍ଷ ପାଇବାର, ସଦ୍ଗତି ପାଇବାର ରାସ୍ତା ଖୋଲିଯାଏ, ଯଦି ଆମେମାନେ ସତ୍ସଙ୍ଗରେ ବସୁ, ଈଶ୍ୱରଙ୍କ କଥାରେ ଚେତନାରେ ଅନୁପ୍ରାଣିତ ହଉ। ସମସ୍ତ ଦୁର୍ଗୁଣ ଆମଠାରୁ ଆପେ ଆପେ ଦୂରେଇ ଯାଏ। ଈଶ୍ୱର ମହାନ, ଈଶ୍ୱରଙ୍କ କଥା ମହାନ, ଭଗବାନଙ୍କର କଥା ତତ୍ତ୍ୱ ଅନନ୍ତ। ହରି ଅନନ୍ତ, ହରି କଥା ଅନନ୍ତ, କହୁ ସୁନାହୁ ବହୁ ବିଧି ସବ ସନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ଅନନ୍ତ, ତାଙ୍କର କଥା ଅନନ୍ତ, ସିଏ ନିଜେ ଅନନ୍ତ। ଶୋଇଛନ୍ତି ଯେଉଁ ସାପ ଉପରେ, ସିଏ ମଧ୍ୟ ଅନନ୍ତ। ତେଣୁ ଭଗବାନଙ୍କର ସବୁ କଥା ଗାଥା ସବୁକିଛି ଅନନ୍ତ। ତାଙ୍କ କଥା ବିଷୟରେ କହିବ ବା କିଏ? ଚାରି ଗୋଟି ପ୍ରଶ୍ନ: ଭଗବାନ କିଏ, କ'ଣ ପାଇଁ ଆସନ୍ତି, କୋଉ କାର୍ଯ୍ୟ କରନ୍ତି, ଭଗବାନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ? ଏଇଭଳି ପ୍ରଶ୍ନ ଗୁଡ଼ିକର ସମାଧାନ ଆଜିର ସତ୍ସଙ୍ଗରେ କିଛି କହିବାକୁ ଇଚ୍ଛା କରିଅଛୁ। ଏ କଥା ବକ୍ତା କହୁନାହାନ୍ତି, ଏ କଥା କହୁଛନ୍ତି କିଏ? ମା ପାର୍ବତୀ ଯାଇ ପହଞ୍ଚି ଯାଇଛନ୍ତି ଭଗବାନ ଶଙ୍କରଙ୍କ ପାଖରେ। ଭୂତ ଭାବନ ଶଙ୍କର ଭଗବାନ ସମାଧିସ୍ଥ। କୈଳାସ କନ୍ଦରରେ ଭଗବାନ ଶଙ୍କର ତପସ୍ୟାରେ ନିବିଷ୍ଟ, ତପସ୍ୟା କରୁଛନ୍ତି ସଦା ସର୍ବଦା। ଆଦିଯୋଗୀ ସ୍ୱୟଂ ଶଙ୍କର ଭଗବାନ ସମାଧିରେ ବସିଛନ୍ତି। ମା ଯୋଗମାୟା ଗିରିନନ୍ଦିନୀ ପର୍ବତ କନ୍ୟା ପାର୍ବତୀ ହାତ ଯୋଡ଼ି ଯାଇ ପାଖରେ ଠିଆ ହେଲେ। ଦେଖନ୍ତୁ, ଶଙ୍କର ଭଗବାନଙ୍କୁ ନମସ୍କାର କରୁଛନ୍ତି, ସ୍ତୁତି କରୁଛନ୍ତି। କିଛି ସମୟ ପରେ ଶଙ୍କର ଭଗବାନଙ୍କର ଧ୍ୟାନ ଭାଙ୍ଗିଲା। ଚାହିଁଲେ, ପାର୍ବତୀ, ତମେ କେତେବେଳୁ ଆସିଲଣି? ଯଦି ଆସିଛ ବସିନ କାହିଁ? ତମେ ମୋର ଅର୍ଦ୍ଧାଙ୍ଗିନୀ, ମୋ ପାଖରେ ବସିବାର ତମର ଯୋଗ୍ୟତା ଅଛି। ନା ପ୍ରଭୁ, ବସିବା ଉଦ୍ଦେଶ୍ୟରେ ଆସିନି, କିଛି କଥା ପଚାରିବା ଉଦ୍ଦେଶ୍ୟରେ, ମହତ ଆକାଂକ୍ଷା ନେଇ ଶୁଣିବା ଉଦ୍ଦେଶ୍ୟରେ ଆପଣଙ୍କ ପାଖକୁ ଆସିଛି। ଆପଣ ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିଦିଅନ୍ତୁ। ଭଗବାନ ଶଙ୍କର ଚାହିଁଲେ, ହେ ପାର୍ବତୀ, ପ୍ରଶ୍ନ କି ପ୍ରଶ୍ନ ତମ ମନ ମଧ୍ୟରେ ଅଛି? ତମେ ହଉଛ ଶ୍ରଦ୍ଧା, ମୁଁ ହଉଛି ବିଶ୍ୱାସ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶ୍ରଦ୍ଧା ଓ ବିଶ୍ୱାସ ନ ରହିଲେ ସମ୍ପର୍କ ଉଜୁଡ଼ି ଯାଏ, ପରିବାର ଉଜୁଡ଼ି ଯାଏ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱାନ୍ତସ୍ତମୀଶ୍ୱରମ। ଭବାନୀ ଶଙ୍କର ଜଣେ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଜଣେ ହେଉଛନ୍ତି ବିଶ୍ୱାସର ପ୍ରତୀକ। ମା ଯୋଗ ମାୟା ଗିରି ନନ୍ଦିନୀ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ। ଶଙ୍କର ଭଗବାନଙ୍କୁ ହାତ ଯୋଡ଼ି ଠିଆ ହେଇଛନ୍ତି ପ୍ରଶ୍ନ ପଚାରିବା ଭଙ୍ଗୀରେ, ମୁଦ୍ରାରେ। ଶଙ୍କର ଭଗବାନ ଅତି ସତୃଷ୍ଣ ନୟନରେ ଚାହିଁଲେ, ହେ ପାର୍ବତୀ, କ'ଣ ପଚାରିବାକୁ ଚାହୁଁଛ? ନା ପ୍ରଭୁ, ପୂର୍ବଜନ୍ମରେ ମୁଁ ସତୀ ଥିଲି, ଭଗବାନଙ୍କୁ ସନ୍ଦେହ କରିଥିଲି, ଈଶ୍ୱରଙ୍କ ଉପରେ ମୋର ସନ୍ଦେହ ହେଇଥିଲା, ଯାହାର ପରିଣାମ ମୁଁ ପାଇଛି। ପ୍ରଜାପତି ଦକ୍ଷଙ୍କର ପିତାଙ୍କର ଯଜ୍ଞରେ ଆତ୍ମାହୁତି ଦେଇଥିଲି, ଆପଣଙ୍କର ନିନ୍ଦାକୁ ସହି ନପାରି ପୁନର୍ବାର ପାର୍ବତୀ ଦେହ ଧାରଣ କରିଛି। ସେଇ ପ୍ରଭୁଙ୍କର କୃପାରୁ, ଈଶ୍ୱରଙ୍କର କୃପାରୁ, ଭଗବାନ ରାମଲାଲାଙ୍କର କୃପାରୁ ମୋତେ ଆଉ ଥରେ ପୁଣି ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହେବାର, ପଦ ସେବିକା ହେବାର ସୌଭାଗ୍ୟ ପ୍ରାପ୍ତି ହେଇଛି। ପ୍ରଭୁ, ଆପଣ ଦୟାକରି ମୋ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଦିଅନ୍ତୁ। ପ୍ରଭୁ, ମନ ଭିତରେ ଜିଜ୍ଞାସା ଆସୁଛି, ଭଗବାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା ହେଉଛି। ହେ ପ୍ରଭୁ, ମୋ କଥାର ଟିକେ ସମାଧାନ କରିଦିଅନ୍ତୁ, ମୋ ପ୍ରଶ୍ନର ଟିକେ ଉତ୍ତର ଗୁଡ଼ିକ ମୋତେ ବୁଝେଇ ଦିଅନ୍ତୁ। ଭଗବାନ ଭୂତ ଭାବନ ଶଙ୍କର ଅତ୍ୟନ୍ତ ଖୁସି ପ୍ରକଟ କଲେ, ହେ ଉମା, ତମେ ଯୋଉ ପ୍ରଶ୍ନ କରୁଛ, ପୁଛେ ହୁ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ଜଗ ପାବନୀ ଗଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ହେ ପାର୍ବତୀ, ପୁଛେହୁ ରଘୁପତି କଥା ପ୍ରସଙ୍ଗା, ତମେ ଭଗବାନଙ୍କର ଅମୂଲ୍ୟ କଥାକୁ, ଅମୂଲ୍ୟ ତତ୍ତ୍ୱକୁ, ଯୋଉ ବ୍ରହ୍ମ ତତ୍ତ୍ୱକୁ ପ୍ରକଟ କରିବାକୁ ଚାହୁଁଛ ହେ ଉମା, ତାହା ସମଗ୍ର ମାନବ ଜାତି ପାଇଁ ଅମୂଲ୍ୟ ଗଙ୍ଗା ଜଳ ତୁଲ୍ୟ ହେବ। ଗଙ୍ଗାରେ ସ୍ନାନ କରି ଲୋକ ପବିତ୍ର ହେଇଥାନ୍ତି। ଅମୃତମୟ ଭଗବାନଙ୍କ କଥା, ରାମଙ୍କ କଥା ଶୁଣିଲେ ନିଶ୍ଚୟ ଭାବରେ ସାରା ସମାଜ ଉପକୃତ ହେବ, ସଂସାର ରାମମୟ ହେଇଯିବ, ସମସ୍ତେ ରାମ ରସରେ ଅନୁପ୍ରାଣିତ ହେବେ। ଭଗବାନଙ୍କର ଅମୂଲ୍ୟ କଥା ପଚାରିଛ ନା ହେ ପାର୍ବତୀ, ଅତି ସୁନ୍ଦର ପ୍ରଶ୍ନ ପଚାରିଛ। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଶୁଣିବ? ପ୍ରଶ୍ନର ଉତ୍ତର ଅତ୍ୟନ୍ତ ଗହନ। ଭଗବାନଙ୍କ ବିଷୟରେ କହିବ ବା କିଏ? ସବେତି ବେଦ୍ୟମ ନ ଚ ତସ୍ୟାସ୍ତି ବେତ୍ତା। ଶଙ୍କର ଭଗବାନ ହାତ ଯୋଡ଼ି କହୁଛନ୍ତି, ମୁଁ ଯୋଉ ଭଗବାନଙ୍କୁ ଦିନ ରାତି ଅହର୍ନିଶି ଜପ କରେ, ଯିଏ ମୋର ପ୍ରଭୁ, ଯିଏ ମୋର ଇଷ୍ଟ, ତାଙ୍କ ବିଷୟରେ ତୁମର ଯୋଉ ପ୍ରଶ୍ନ ମୋତେ ହେଉଛି, ତୁମେ ଯୋଉ ପ୍ରଶ୍ନ ମୋତେ କଲ ହେ ପାର୍ବତୀ, ମୁଁ ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ଖୁସି ତୁମ ଉପରେ। ତେଣୁ ତୁମେ ଯୋଉ ପ୍ରଶ୍ନ କଲ ଖାଲି ତୁମ ପାଇଁ କରିନ। ସକଲ ଲୋକ ଜଗ ପାବନୀ ଗଙ୍ଗା, ପୁଛେହୁ ରଘୁପତି କଥା ପ୍ରସଙ୍ଗା। ରଘୁପତିଙ୍କର କଥା ପଚାରିଛ, ଆଡ଼ୁ ସାଡ଼ୁ ପ୍ରଶ୍ନ ପଚାରିନ, ତେଣୁ ନିଶ୍ଚୟ କିଛି କହିବି, ଯାହା ମନ ଅଛି କହିବି। ଏ କଥା ଶଙ୍କର ଭଗବାନ କହୁଛନ୍ତି। ଯୋ ମୋ ପର ପ୍ରସନ୍ନ ସୁଖ ରାଶି, ଜାନିୟ ମୋହି ସତ୍ୟ ନିଜ ଦାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ମହିମା ବିଦିତ ତୁମ୍ହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା
ରଘୁବୀର ଚରଣ ଅନୁରାଗୀ, ଚରଣ ଅନୁରାଗୀ, କିହ୍ନେହୁ ପ୍ରଶ୍ନ ଜଗତ ହିତ ଲାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
बोलिए भगवान रामचंद्र की ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ହେ ଗିରି ରାଜକୁମାରୀ, ତୁମେ ଧନ୍ୟା, ତୁମ ପାଇଁ ମୁଁ ମଧ୍ୟ ଧନ୍ୟ ହେଇଗଲି।
ଜୟ।
ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନାହିଁ କୋଉ ଉପକାରୀ। ଏ ସଂସାରରେ ତୁମ ଭଳି ଉପକାରୀ ମୋ ପାଇଁ କେହି ନାହିଁ। ତମେ ଯୋଉ ପ୍ରଶ୍ନ ପଚାରିଲ, ମତେ ଅତ୍ୟନ୍ତ ଆନନ୍ଦିତ କରୁଛି, ବିମୋହିତ କରୁଛି, ଅତ୍ୟନ୍ତ ଖୁସି ବ୍ୟକ୍ତ ମୋର ହଉଛି, ମୋର ପ୍ରାଣ ଅତ୍ୟନ୍ତ ଗଦଗଦିତ ହେଇ ଉଠୁଛି। ତମେ ମୋର ଇଷ୍ଟ ଦେବଙ୍କ କଥା, ରଘୁନାଥଙ୍କ କଥା ପଚାରିଲ ପ୍ରଶ୍ନ ଛଳରେ, ଯାହାକି ସମଗ୍ର ବିଶ୍ୱ ପାଇଁ, ଜଗତ ପାଇଁ ଅତ୍ୟନ୍ତ ସୁଖପ୍ରଦ, ମଙ୍ଗଳପ୍ରଦ। ସାରା ମାନବ ସମାଜ ଯୋଉ ଦିବ୍ୟ ଜ୍ଞାନ ଲାଭ କରିବେ, ସେଇ କଥାକୁ ତମେ ପଚାରିଲ। ହେ ପାର୍ବତୀ, ହରି କିଏ ସେ, ହରି କ'ଣ, ହରି କାହିଁକି ଆସିଲେ, ହରିଙ୍କର ଲୀଳା ବିଷୟରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରି ପ୍ରଶ୍ନ ଗୁଡ଼ାକ ପଚାରୁଛ। ପୁଣି ପଚାରୁଛନ୍ତି ପାର୍ବତୀ, ହେ ପ୍ରଭୁ, ଭଗବାନ ସଗୁଣ ନା ନିର୍ଗୁଣ? ଭଗବାନଙ୍କର ରୂପ ଅଛି ନା ରୂପ ନାହିଁ? ଅତ୍ୟନ୍ତ ଖୁସି ବ୍ୟକ୍ତ କରି ଶଙ୍କର ଭଗବାନ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦଉଛନ୍ତି। ପ୍ରକୃତରେ ଭଗବାନ ସଗୁଣ ନା ନିର୍ଗୁଣ? ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି, ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଷ୍ଟ ଅଭୀଷ୍ଟଦ ଦୟାନିଧି ଭାବଗ୍ରାହୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପାର୍ବତୀ, ଯୋଉ ପ୍ରଶ୍ନ କଲ ଭଗବାନ ସଗୁଣ ନା ନିର୍ଗୁଣ, କବି କହିଲେ ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି। ଈଶ କହିଲେ ଭଗବାନ ଶଙ୍କର, ନିଜେ ଭଗବାନ ଶଙ୍କର କହୁଛନ୍ତି ମୁଁ ଅନନ୍ତ ବ୍ରହ୍ମା, ଯୋଉ ପ୍ରଭୁଙ୍କର ପଦକୁ ବନ୍ଦନ ଅର୍ଚ୍ଚନା ସ୍ମରଣ କରୁ, ସେଇ ପ୍ରଭୁଙ୍କର ଅମୃତମୟ କଥା ତୁମେ ପଚାରିଛ। ଯିଏ ହିଁ ଆଦି ସେହି ଅନାଦି, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ସେଇ ପ୍ରଭୁ ଆଦି, ସେଇ ପ୍ରଭୁ ଅନାଦି, ସେଇ ପ୍ରଭୁ ସ୍ଥୂଳ, ସେହି ପ୍ରଭୁ ସୂକ୍ଷ୍ମ, ସେଇ ପ୍ରଭୁ ସବିକଳ୍ପ, ସେଇ ପ୍ରଭୁ ନିର୍ବିକଳ୍ପ। ଆବଶ୍ୟକତା ଅନୁସାରେ ନିରାକାର ବ୍ରହ୍ମ ନରାକାର ହେଇ ସଂସାରକୁ ବିଭିନ୍ନ ସମୟରେ ଆସନ୍ତି। ହେ ଉମା, ହେ ପାର୍ବତୀ, ନିର୍ଗୁଣ ବ୍ରହ୍ମଙ୍କ କଥା ପଚାରିଲ, ସେଇ କଥା ପଦେ ଶୁଣ। ନିର୍ଗୁଣ ବ୍ରହ୍ମ ଯଦିଓ ନିର୍ଗୁଣ ଅଟନ୍ତି, ତଥାପି ସେ ସମସ୍ତ କର୍ମ କରିପାରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ହାତ ଅଛି ନା? ଅଧା ହାତ। ପାଦ ଅଛି? ପାଦ ନାହିଁ। ପାଟି ଅଛି? କୁହନ୍ତୁ ଆପଣମାନେ। ପାଟି ନାହିଁ, କିନ୍ତୁ 60 ପଉଟି କାହା ପାଇଁ ରନ୍ଧା ହେଉଛି? ସେହି ନିର୍ଗୁଣ, ସେହି ସଗୁଣ। ଯଦି ପ୍ରଭୁଙ୍କର ପାଟି ନାହିଁ, 60 ପଉଟି ଖାଉଛି କିଏ? ସେହି ନିରାକାର, ସେହି ସାକାର ବ୍ରହ୍ମର ସ୍ୱରୂପ। ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ।
ଆନନ ରହିତ ସକଳ ରସ ଭୋଗୀ, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ଭକତା ବଡ଼ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ପଦ ଚଲାଇ ସୁନଇ ବିନୁ କାନା, ପାଦ ନଥାଇ ଚାଲି ପାରନ୍ତି, କାନ ନଥାଇ ଶୁଣି ପାରନ୍ତି, ପାଟି ନଥାଇ ଖାଇପାରନ୍ତି, ଚର୍ମ ନଥାଇ ସ୍ପର୍ଶ ଅନୁଭବ କରିପାରନ୍ତି। ତେଣୁ ଯିଏ ନିର୍ଗୁଣ ସିଏ ସଗୁଣ। ହେ ଉମା, ତମେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛ, ହରିଙ୍କର ବିଭିନ୍ନ ଲୀଳା ପଚାରିଛ। ଭଗବାନ ମର୍ତ୍ତ୍ୟକୁ ଆସନ୍ତି କାହିଁକି, ଭଗବାନଙ୍କର ଉଦ୍ଦେଶ୍ୟ କ'ଣ, ଭଗବାନ ସଂସାରକୁ ଆସି କି ଲୀଳା କରନ୍ତି, ଆସିବାର ମହତ୍କାଂକ୍ଷା ସବୁ କ'ଣ କ'ଣ ପଚାରିଛ ନା? ଗୋଟିଏ ଦୁଇଟି ପ୍ରସଙ୍ଗରେ ହେଉ ମା କହିବି, ଈଶ୍ୱରଙ୍କ ବିଷୟରେ କହିବ ବା କିଏ? ସେ ହେଉଛନ୍ତି ଅତ୍ୟନ୍ତ ସ୍ୱତନ୍ତ୍ର। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୋହି, ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱ ବିହି। ସେହି ଇଚ୍ଛାମୟ ସର୍ବଶକ୍ତିର ଆଧାର, ସର୍ବତତ୍ତ୍ୱର ଆଧାର। ଭଗବାନଙ୍କ ବିଷୟରେ ବା କିଏ କହିବ? ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତନାଶନ ଦୀନ ବନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତନାଶନ ଦୀନ ବନ୍ଧୁ, ତବ ଅଭୟ ଚରଣ ତେଣୁ ମାଗେ ଅନୁକ୍ଷଣ, ଉଦ୍ଧରିବାକୁ ହେ ଭବ ସିନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତନାଶନ ଦୀନ ବନ୍ଧୁ।
ଆରତନାଶନ ଦୀନ ବନ୍ଧୁ, ଆରତନାଶନ ଦୀନ ବନ୍ଧୁ, ଆରତନାଶନ ଦୀନ ବନ୍ଧୁ।
ସେ ହେଉଛନ୍ତି ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ।